ମୁହଁରେ ଅଛି ମାସ୍କ, ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ପିଠିରେ ପଡ଼ିଛି ସାନିଟାଇଜର ସ୍ପ୍ରେୟର। ଘର ଘର ବୁଲି କରୁଛନ୍ତି ବିନା ସ୍ୱାର୍ଥରେ ଓ ମାଗଣାରେ ସାନିଟାଇଜରର କାର୍ଯ୍ୟ। ସମସ୍ତ ଘର ସାମ୍ନାରେ ଗେଟ୍ ସହିତ ଘର ବାହାର ଓ କବାଟ ବନ୍ଧ ସହିତ ସାନିଟାଇଜର ସ୍ପ୍ରେ କରୁଛନ୍ତି। ସେ ଆଉ କେହି ନୁହନ୍ତି, ପିଲାଦିନୁ ପାଠ ପଢ଼ି ଆସିଥିବା ଏମ୍ ରାମପୁରର ରାମକୃଷ୍ଣ ଆଶ୍ରମର ପୂର୍ବତନ ଛାତ୍ର ଶ୍ରୀମାନ ସରୋଜ କୁମାର ସାହୁ। ଘର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମରେ। ପେଶାରେ ସମସ୍ତେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଜାଣନ୍ତି।
ଦେଖନ୍ତୁ, ଆଜି ଯେଉଁ ସମାଜସେବୀ ସରୋଜ କୁମାର ସାହୁ ଯେଉଁ ପଦକ୍ଷେପ ଗୁଡ଼ିଏ ନେଉଛନ୍ତି, କୁହାଯାଉଛି, ଆମେ ଶୁଣିବାକୁ ପାଉଛୁ ଯେ ସେମାନେ ଘର ଘର ବୁଲି ସ୍ପ୍ରେ କରୁଛନ୍ତି ସବୁ ସାନିଟାଇଜର ଗୁଡ଼ାକ, ସଲ୍ୟୁସନ୍ ଗୁଡ଼ାକ, ତାପରେ ସାନିଟାଇଜର ଲୋକଙ୍କୁ ବାଣ୍ଟୁଛନ୍ତି, ମାସ୍କ ଦେଉଛନ୍ତି। ଏହା କ'ଣ ସତ? ଆଉ ଏହା ଉପରେ ଆପଣଙ୍କ ମତାମତ କ'ଣ?
ଏଟା ହେଉଛି ବିଲକୁଲ ସତ। ସରୋଜ ବାବୁ ଜଣେ ବହୁତ ସ୍ୱେଚ୍ଛାସେବୀ ଲୋକ, ଆଉ ସେ ପ୍ରତ୍ୟେକ ପଞ୍ଚାୟତରେ ବୁଲିକି ତାମାନେ ଏଇଟା ଆମର ବାର୍ତ୍ତା ଦେଉଛନ୍ତି, ମାସ୍କ ଲଗାଅ ବୋଲି କହୁଛନ୍ତି। ଏବଂ ପ୍ରତ୍ୟେକ ଆମ ଡ୍ରମ୍ ଗୋଟେ ବୋହି କରିବି, ଆମ ଔଷଧ ଯେଉଁ ଛିଟା ହେଉଛି, ସେ ଡ୍ରମ୍କୁ ନିଜେ ବୋହି କରି ସେ ପ୍ରତ୍ୟେକ ଗାଁର ସମସ୍ତ କାନ୍ଥରେ ବି ସେ ମାରୁଛନ୍ତି ଏବଂ ସେ ବହୁତ ସେବା କରୁଛନ୍ତି ଲୋକଙ୍କ ପାଇଁ।
ଗଣମାଧ୍ୟମ ପ୍ରତିନିଧି ବା ସମାଜସେବା ଭିତରେ କିଛି ଫରକ ନାହିଁ ବୋଲି ପ୍ରମାଣିତ କରିଦେଇଛନ୍ତି ସରୋଜ ସାହୁ। ନିଜ ଗାଁ ନିଜ ମାଟି ପାଇଁ ଗର୍ବ ଆଉ ଗୌରବ କହିଲେ ଚଳେ। ନା ଅଛି ପାନ୍ତର ଅନ୍ତର, ନା ଅଛି ମନରେ ଗର୍ବ ଓ ଅହଙ୍କାର। କେତେବେଳେ ଗାଁର ନର୍ଦ୍ଦମା ସଫେଇ କରୁଥିବା ଦେଖିବାକୁ ମିଳେ ତ କେତେବେଳେ ଅନ୍ୟ ପାଇଁ ରକ୍ତଦାନ। ବେଳେବେଳେ ଆମ୍ବୁଲାନ୍ସ ଗାଡ଼ି ଚଲାଇ ରୋଗୀଙ୍କୁ ବୋହି ନିଅନ୍ତି ଚିକିତ୍ସାଳୟକୁ। ଅନେକ ରାତି ତ ଏମିତି ଅନିଦ୍ରାରେ କଟିଯାଇଥାଏ ଅନ୍ୟ ପାଇଁ ହସ୍ପିଟାଲର ବାହାରେ। ଆଉ ଏବେ କରୋନା ସମୟରେ ମହାମାରୀକୁ ଖାତିର ନକରି ଯୋଦ୍ଧା ସାଜି ଘର ଘର ବୁଲି ସିଆର୍ପିଏଫ୍ କ୍ୟାମ୍ପରୁ ଆସିଥିବା ସୋଡ଼ିୟମ୍ ହାଇକ୍ଲୋରାଇଡ୍କୁ ସ୍ପ୍ରେୟର ସାହାଯ୍ୟରେ ଛିଞ୍ଚନ କରୁଛନ୍ତି, ତା ବି ଗାଁ ଗାଁ ବୁଲି। ଖାଲି ସେତିକିରେ କଥା ସରିନି, ତା ସହିତ ବୃଦ୍ଧଠାରୁ ଆବାଳ ବନିତା ପର୍ଯ୍ୟନ୍ତ ସମସ୍ତଙ୍କୁ ମାସ୍କ ଓ ସାନିଟାଇଜର ମଧ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ସମସ୍ତଙ୍କୁ ଘରେ ରହିବାର ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି, ଯେଉଁଥିପାଇଁ ଗ୍ରାମର ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ବିଶ୍ୱାସ ଆଉ ଭରସାର ପାତ୍ର ପାଲଟି ସାରିଛନ୍ତି ସାମ୍ବାଦିକ ସରୋଜ ସାହୁ। କଳାହାଣ୍ଡି କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।